ଆମେ ଦି ଜଣ ଏ ଘରକୁ ଏଇଥିପାଇଁ ଆସିଥିଲୁ ଯେ ତମ ସମସ୍ତଙ୍କର ଆଶୀର୍ବାଦ ନେବୁ, ହେଲେ ଏବେ ଲାଗୁଛି ସେଇଟା ଆଉ ମିଳିବନି। ମୁଁ ଯାଉଛି ମୋ ଭାଇ ପାଖକୁ ଯିବି। I'm sure ଭାଇ ମୋ କଥା ନିଶ୍ଚୟ ବୁଝିବ ଆଉ ମୋତେ ଆଶୀର୍ବାଦ ଦେବ। ଚାଲ ଚନ୍ଦନ।
କୋଉ ଭାଇ? କୋଉ ଭାଇ? ହଁ, ତୁ କୋଉ ଭାଇ କଥା କହୁଛୁ ଅନୁ? ତୁ ଯୋଉ ଭାଇ କଥା କହୁଛୁ ସେ ଭାଇ ତୋ ପାଇଁ କେବେଠୁ ମରିଯାଇଛି।
କିଏ ମରିଯାଇଛି?
ୱାଓ, ଯାହାକୁ ଦେଖିବା ପାଇଁ ମୁଁ ଏତେ ଆଗ୍ରହର ସହିତ ଅପେକ୍ଷା କରିଥିଲି, ଫାଇନାଲି ସେ ମହାଶୟ ଆସିଗଲେ। ତମେ ଦେଖୁଛ ତ ପ୍ରାପ୍ତି, ତମରି ପାଇଁ ଆଜି ପ୍ରିୟାଂଶୁର କି ଅବସ୍ଥା ହେଇଛି। ବିଚରା ପ୍ରିୟାଂଶୁ।
ଅନୁ, ତୁ ଆସିଗଲୁ? ଅନୁ, ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ? ତୁ ଜାଣିଛୁ ଘର ଲୋକ ତୋ ପାଇଁ କେତେ ବ୍ୟସ୍ତ ହଉଛନ୍ତି? କାଲି ରାତି ସାରା କେହି ଶୋଇନାହାନ୍ତି, ଜାଣିଛୁ ନା? ଆରେ ଅନ୍ତରା ପ୍ରେଗନେଣ୍ଟ ଥାଇ ବି ସେ ତୋ ପାଇଁ କିଛି ବି ଖାଇନି। ତୋତେ କ'ଣ ଏସବୁ ଠିକ ଲାଗୁଛି?
ସରି ଭାଇ, ଆକ୍ଚୁଆଲି ମୁଁ ଭାଇ ମୁଁ ମାନେ
ତୁ ମୁଁ କ'ଣ କରୁଛୁ? ତୁ ମତେ ଆଗ କହିଲୁ କାଲି ରାତିରେ କୋଉଠି ଥିଲୁ?
ଭାଇ, ମତେ ତ ଆଶୀର୍ବାଦ ଦରକାର।
ଅନୁ, ତୁ ବାହା ହେଇଛୁ? ଆରେ ତୁ ବାହା ହେଇଗଲୁ କେବେ, କୋଉଠି?
ହେଇକି କ'ଣ ରହିଲ? ଆସ, ଭାଇଠୁ ଆଶୀର୍ବାଦ ନିଅ।
ଇଏ ଏଯାଏ କିଛି କହୁନି କ'ଣ ପାଇଁ? ଇଏ ଚୁପ୍ ଅଛି ମାନେ ନିଶ୍ଚୟ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ଏ ପଙ୍ଗୁ ବିକଳାଙ୍ଗ ମୋ ଅସଲ ଚେହେରା ପଦାରେ ପକେଇ ମୋର ଆଉ କିଛି କ୍ଷତି କରିଦେବନି ତ? ଭାଇ, ଆମ ଦି ଜଣଙ୍କୁ ଆଶୀର୍ବାଦ କରନ୍ତୁ।
ଅନୁ, ତତେ ବୋହୂ ରୂପରେ ଦେଖି ମୁଁ ବହୁତ ଖୁସି। ତମକୁ ଦେଖିଲେ ଲାଗୁଛି ଯେମିତି ଅନୁ ତା ଜୀବନ ସାଥୀ ରୂପେ ଗୋଟେ ଭଲ ପିଲାଟି ବାଛିଛି।